ଜୁହାର, ଜୟ ମା ସମଲେଇ। ମୁଇଁ ଶିବାନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ ସିଦ୍ଧି ସମ୍ବଲପୁରୀ ଲାଇଫଷ୍ଟାଇଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଚାଲୁନ୍ ଫିର୍ ଇନୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଇଟା ତାମାନେ ଗଧା ପଧା ପୂଜା ପାଠ ସରିଗଲାନ, ଏଇଟା ମୁଇଁ କିଚେନ୍ ନିକେ ପଲେଇ ଆସିଲି। ଆଉ ଏଇଟା ଆଜ ନାସ୍ତାରେ ବନାମା, ପକଡ଼ି ଟିକେ କର୍ମା ଆଲୁ ପିଆଜର ଆଉ ଚାହା ଟିକେ କର୍ମା। ଚାଲୁନ୍, ମୁଇଁ ଏଇଟା ଗ୍ୟାସ୍କେ ଅନ୍ କରିଦେଲି, ତେଲ କଢ଼େଇଟା ଗରମ କରିଦେଲି ଆଉ ଆଲୁ ପିଆଜ ମୁଇଁ ଏନ୍ତା କାଟି ଦେଇଥିଲି। ଆଉ ଇନୁ ବେସନ ଆଉ ନୁନ୍ ଟିକେ ଦେଇକି, ଗରମ ମସଲା ଟିକେ ଦେଇକିରି, ସୋଢ଼ା ଟିକେ ଦେଇକି ଏଇଟା ପକଡ଼ିର ପିଠଉଟା ବନେଇଦେମା। ବେଶୀ ପାନି ନାଇଁ ଦେଇକିରି ଏନ୍ତା ଟିକେ ଟିକେ ପାନି ଦେଇକିରି ପକଡ଼ିର ପିଠଉଟା ରେଡ଼ି କରିଦେମା। ଆଉ ଏଇଟା ମୋର ଫାଷ୍ଟ ଭିଡ଼ିଓ ୟୁଟ୍ୟୁବରେ ଚ୍ୟାନେଲ୍ରେ ମୁଇଁ ଏଇଟା ଷ୍ଟାର୍ଟ କରିଛେଁ। ଆଉ ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଉ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଇଁ ନାଇଁ ବନାବାର୍ ତେଲ୍, ବନାମି ଆଗ୍କେ। ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟେ ବନେଇକି ମୁଇଁ ଦେମି, ଅପଲୋଡ଼ କରମି, ଯେନ୍ଥିରୁ କି ଆପଣମାନେ ଜାଣିପାରବେ ମୁଇଁ କେନ ରହେସି। ମୋର୍ ପିନ୍ଧନ୍ ଓଢ଼ନ୍ ଦେଖିକିରି ତ ଜାଣିପାରୁଥିବେ ମୁଇଁ ବାହାରେ ରହୁଥିମି। ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆପଣମାନେ ସବୁ ଜାନିଯିବେ ଆମେ କେନ ଅଛୁ ଆଉ କେନ ଆଉ କାଣା କରସୁଁ ସବୁ କିଛି, ଆଉ ଆମର୍ ଫ୍ୟାମିଲି ବିଷୟରେ ସବୁ ଜାନିଯିବେ। ଫିର୍ ଏଇଟା ତେଲଟା ଗରମ ହେଇଗଲାନ, ପକଡ଼ିଟା ଆମେ ତାମାନେ କଢ଼େଇରେ ଗୋଲ ଗୋଲ କରି ଦେଇଦେମା। ଏଇଟା ପକଡ଼ିର ପିଠଉଟା କଢ଼େଇରେ ଯେତେ ଆସ୍ବା ତାହା ଦେଇଦେମା। ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ଦେଖିବେ କେନ୍ତା କାଣା ତାମାନେ ମୁଇଁ କିଛି ଯଦି ଭୁଲ କରିଥିମି ବେଲେ ପ୍ଲିଜ୍ କ୍ଷମା କରିଦେବେ ମୋତେ। ମୋର୍ ଟ୍ରାଇପଡ଼୍ଟା ମୁଇଁ ସେଟିଂ କରି ନାଇଁ ପାରୁଥାଇ, ଟିକେ ଗଡ଼ବଡ଼ ହେଇଯାଇଛେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍ ଟିକେ କରବାର୍ ଲାଗି ନାଇଁ ଭୁଲବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କାଣା କିଛି କାଣା ହେଇଥିବା ତ କମେଣ୍ଟ କରିକି ଜରୁର ବତାବେ ମୋତେ। ଆମର ପକଡ଼ିଟା ଏଇଟା ଉଲ୍ଟା ପୁଲ୍ଟା ଟିକେ କରିକିରି ତାମାନେ ହଉଛେ ଏଇଟା। ଆଉ ତାପରେ ଏଇଟା ଚାହା ଟିକେ ବସାମା। ପହିଲା ମୁଇଁ କାଣା କରସି କି ପ୍ୟାନ୍ ଦେଇଦେସି ଆଉ ପ୍ୟାନ୍ରେ ତାମାନେ ଗୁରସ୍ ଯେତେ ଚାହା ଯେତ୍କି, ମାନେ 2 କପ୍ ଚାହା ବନାବାର ଅଛି ବେଲେ 1 କପ୍ ପ୍ୟାନ୍ ଦେଇକିରି ହେନୁ ଚାହାପତି ଆଉ ଚିନି ଆଉ ଚାହାର ମସଲା ଯେନ୍ଟାକି ଇଟା ଆମର୍ ଇଲାଚି, ଗୋଲମରିଚ, ଅଦା ଯେନ୍ଟାକି ଠେସିକି ଦେବାର୍ ଥିବା ସବୁ ଦେଇକିରି ଟିକେ ଫୁଟେଇ ଦେସି ପହିଲା। 2-3 ମିନିଟ୍ ଫୁଟେଇକିରି ତାରପରେ ଗୁରସ୍ଟା ଦେଲେ ମୋତେ ଭଲ୍ ଲାଗ୍ସି। ଚାହା ଗୁଣ୍ଡ ଦେଇଦେଲା ହେଟା, ଆଉ ଏଇଟା ଚିନି ଦେଇଦେମା ଆଉ ଟିକେ ଫୁଟବାର୍କେ ଦେମା। ଆଉ ଆମର ପକଡ଼ିଟା ହେଇ ଆସିଲାନ, ଏଇଟା ହେଇଗଲାନ। ତାମାନେ ପକଡ଼ିକେ ଆମେ ଛାନି ନେମା। ଆଉ ପକଡ଼ିଟା ଛାନି ସାରିଲା ପରେ ଆଉ ବାକି ଯେନ୍ ପିଠଉଟା ବଚିଛେ ହେଟାକେ ବି ଆମେ ପକଡ଼ି ବନେଇଦେମା। ଆଉ ହିଆଡ଼େ ମୋର୍ ଚାହାଟା ଫୁଟୁଛେ, ହେନୁ ଚାହାର ମସଲାଟା ମାନେ ଦେବାର୍ ଅଛି, ନାଇଁ ଦେବାର୍ ତେ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ଜରୁର ବତାବେ କମେଣ୍ଟ କରିକି। ଏଇଟା ମୋର୍ ପହିଲା ଭିଡ଼ିଓ। ଯାହା ବଚିଥିଲା ତାମାନେ ହେଟାକେ ଦେଇଦେମା। ଆଉ ଇନୁ ତାମାନେ ଇଲାଚି ଟିକେ ଆଉ ଗୋଲମରିଚ, ଏଟା ଇଲାଚି ଗୁଟେ ଦେଇଦେମା ଆଉ ଗୋଲମରିଚର ଦାନା 5-6ଟା ଦେଇକି ଠେସିଦେମା। ଆଉ ଇନୁ ଅଦା ଟିକେ ଦେଇଦେମା ଆଉ ଠେସିକି ଦେଇଦେମା ହେନୁ। ଆଉ ପକଡ଼ିଟା ଆମର୍ ଉଲ୍ଟା ପୁଲ୍ଟା ଟିକେ କରିଦେମା। ଅଦା ଟିକେ ଦେଇକରି ତାମାନେ ଭଲସେ ଠେସିଦେମା ଆଉ ଚାହାରେ ଦେଇଦେମା। ଆଉ ତାପରେ 2 ମିନିଟ୍ ତାକେ ଫୁଟବାର୍କେ ଦେମା। ତାରପରେ ମୁଇଁ ଏନୁ ଗୁରସ୍ ଦେମି। ଆମର୍ ପକଡ଼ିଟା ଏଇଟା ହେଇ ଆସ୍ଲାନ, ଗ୍ୟାସ୍କେ ବନ୍ଦ କରିଦେମା। ଆଉ ବାକି ଯେନ୍ ପକଡ଼ିଟା ହେଇଗଲାନ ହେଟାକେ ଛାନି ଆନ୍ମା। ଆମର୍ ପକଡ଼ିଟା ତାମାନେ ବନିଗଲା ପୁରା ରେଡ଼ି। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ତ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ଚ୍ୟାନେଲ୍କେ ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜରୁର ବତାବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ଏଇଟା ମୋର ଫାଷ୍ଟ ଭିଡ଼ିଓ, କିଛି ତ ଗଡ଼ବଡ଼ ହେଇଥିବା, ମୋତେ ବି ଲାଗୁଛେ ଗଡ଼ବଡ଼ ଅଛି। ଇନୁ ଟ୍ରାଇପଡ଼୍ଟା ମୁଇଁ ସେଟିଂ କରିନା ଭଲସେ ନା କରି, ତାମାନେ ଟ୍ରାଇପଡ଼୍ଟା ସେଟିଂ ପଛେ ଯାଇକି ଦେଖିଲି ଏଇଟା ଫେର୍ ଟିକେ ଟ୍ରାଇପଡ଼୍ ଟିକେ ତାମାନେ ତଲ୍ କରିଦେଲି। ଆଉ ଏଇଟା ଆମର ଚାହା ଆର୍ ପକଡ଼ିଟା ରେଡ଼ି ହେଇଗଲା। ଫେର୍ ମାନେ କହିଲେ କି ଟିକେ ଚଟନି ଟିକେ ବି ଆନବ, ତ ସେଜୱାନ୍ର ଚଟନି ଟିକେ ବାହାର କଲି ଏଇଟା। ତ ଚାଲୁନ୍ ଫେର୍ ମଜା ନେମା ଏଇଟା। ଆଉ କାଣା, ତ ଲାଇକ୍ କରବାର୍ ଲାଗି ଆଉ କମେଣ୍ଟ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।